ଢେଙ୍କିକୋଟ:୧୦୩ ବର୍ଷରେ ସାଧୁ ଫକୀର ଚରଣ ନାୟକଙ୍କ ମୃତ୍ୟୁ। ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ଖଣ୍ଟଗର ପଞ୍ଚାୟତ ଖଣ୍ଟଗର ଗ୍ରାମ ପାରାଭାଡ଼ି ସାହିର ଅଲେଖ ମହିମାଧର୍ମୀ ସାଧୁ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଫକୀର ଚରଣ ନାୟକ ୧୦୩ ବର୍ଷଙ୍କ ଦେହାନ୍ତ ହୋଇଛି। ତାଙ୍କ ନାମରେ ଟୋଲଗେଟ୍ ନିକଟ ୨୦ ନମ୍ବର ଜାତୀୟ ରାଜପଥରେ ଫକୀର ଛକ ନାମରେ ମଧ୍ୟ ନାମିତ ହୋଇ ରେକର୍ଡ ସୃଷ୍ଟି ହୋଇଛି। ସ୍ୱର୍ଗତ ଫକୀର ନାୟକଙ୍କ ଉଦ୍ୟମରେ ଢେଙ୍କିକୋଟ High School, college, girls high school ସମେତ ଖଣ୍ଟଗର ପାହାଡ଼ରେ ଅନେକ ମଠ ସ୍ଥାପିତ ହୋଇପାରିଛି। ସେ ଜଣେ ସାଧୁ ପୁରୁଷ ଥିଲେ। ତାଙ୍କ ପୁତୁରା ହେଲେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ଜାତୀୟ ଏସ୍ଟି କମିଶନର ସଦସ୍ୟ ଅନନ୍ତ ଚରଣ ନାୟକ। ତାଙ୍କ ମୃତ୍ୟୁରେ ଢେଙ୍କିକୋଟ ପ୍ରେସ୍ କ୍ଲବ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। Bureau report, KD news Odia.